ଭାଇ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏକ ଆମ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ରଜ ବହୁତ ହିଁ ବଢ଼ିଆ ମାନିଥିବେ। ଆଉ ମୁଁ ବର୍ତ୍ତମାନ ସନ୍ଧ୍ୟା 6:30, 7 ହେଇଗଲାଣି। କ'ଣ ପାଇଁ ଆମେ ଚା ଏବେ ପିଇବୁ। ଆପଣମାନେ ଚା ସନ୍ଧ୍ୟା ବେଳକୁ ପିଅନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଦେଖନ୍ତୁ, ବର୍ତ୍ତମାନ ଲିକୁନର ବୋଉ ବେସିନରେ ଅଛନ୍ତି ଆଉ ଚା କରୁଛନ୍ତି। ଚା ହେଇସାରୁ ପିଇବା, ତାପରେ କ'ଣ ହେଉଛି। ମୁଁ ଲିକୁନ ବର୍ତ୍ତମାନ ବାପାଙ୍କ ପାଖରେ ଖେଳୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି ଲିକୁନ କୋଉଭଳିଆ ଖେଳୁଛନ୍ତି। କିନ୍ତୁ ଚାଟା ଆଗେ ପିଇ ସାରୁ। ବର୍ତ୍ତମାନ ରେଡ଼ି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ଟାଇପ୍ର ଚା ହେଇଛି। ତ ଆମ ଚା ରେଡ଼ି। ଦେଖନ୍ତୁ, ବାପା, ମା, ସୀମା, ଲିକୁନର ବୋଉ ଆଉ ମୋର। ଦେଖିପାରୁଛନ୍ତି ଆମ ଚାରେ କ'ଣ କ'ଣ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଫାଷ୍ଟ ଅଛି ନିମକି ଆଉ ସେଉ। ତାପରେ ଏଇଟା ଅଛି ସ୍ପେଶାଲ ଆଳୁଚପ ଆଉ ଘୁଗୁନି ତରକାରୀ, ସେଉ ପିଆଜ ମିକ୍ସ ଅଛି। ମୁଁ ଆପଣମାନଙ୍କୁ ଦେଖେଇଲି। ଏବେ ଆମେ ଚାରେ ଏଇ ଟାଇପ୍ର ଆଜି ସ୍ପେଶାଲ କିଛି କରିକିନା ଖାଉଛୁ। କହିବା ପାଇଁ ଗଲେ ଏଇଟା ଏକ୍ସଟ୍ରା ଅଛି, ନହେଲେ କମ୍ପଲସରି ଏଗୁଡ଼ା ଥାଏ, ନହେଲେ ବିସ୍କୁଟ୍ରେ ବି ଥାଏ। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଗୁଡ଼ା ଲିକୁନର ବୋଉ ମିକ୍ସ କରୁଛନ୍ତି ଆଉ ଚାଟା ସେପଟେ ଅଛି, ଏପଟେ। ଏଗୁଡ଼ା ବହୁତ ହିଁ ଟେଷ୍ଟ ଲାଗେ, ଆପଣମାନେ ବି ଖାଇବେ ଏଇ ଟାଇପ୍ର। କ'ଣ ପାଇଁ ଚା ପିଇଲା ବେଳକୁ କିଛି ଆଗରେ ଖାଇବେ, ଫେର୍ ଚା ପିଇବେ, ଭଲ ଦେହ ପାଇଁ। ଫାଇନାଲି ଏବେ ଚା ଆମେ ଫିନିଶ୍ କରିସାରିଲୁଣି। ଦେଖନ୍ତୁ, ଚା ପୁରା ଚା ଖାଇବା ସବୁ ଫିନିଶ୍ ହେଇଗଲାଣି। ଆଉ ଏବେ ସନ୍ଧ୍ୟା ସମୟରେ ଖିଆ ଫିନିଶ୍। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଲିକୁନ କ'ଣ କରୁଛନ୍ତି। ଲିକୁନକୁ ମୁଁ ଦେଖାଉଛି, ଚାଲନ୍ତୁ ଦେଖେଇବି ଲିକୁନ କ'ଣ କରୁଛନ୍ତି, କେଉଁ ଟାଇପ୍ର ଖେଳୁଛନ୍ତି। ପିଲା ତ ସେ ଥିଲେ ତାଙ୍କ ଦାଦୁ ପାଖରେ ଥିଲେ। ମୁଁ ଏବେ ଦେଖାଉଛି ଲିକୁନ ଏବେ କ'ଣ କରୁଛନ୍ତି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ ଲିକୁନ କେଉଁ ଭଳିଆ ଖେଳୁଛନ୍ତି ଦେଖନ୍ତୁ। ଆଉ କେଉଁଟା ଦେଖୁଛନ୍ତି ନା ଏଇ ଜିନିଷଟା ସେ ପୁରା ଦେଖୁଛନ୍ତି। ଦେଖନ୍ତୁ, ଏଇ ଟାଇପ୍ର ବୁଲୁଛି। ଆଉ ଲିକୁନ ବର୍ତ୍ତମାନ ଖେଳୁଛନ୍ତି ଏଇ ଟାଇପ୍ର, ସେ ପୁରା ହିଁ ଖେଳୁଛନ୍ତି। ଲିକୁନ ଦେଖନ୍ତୁ, ସେ କେଉଁ ଜିନିଷଟାକୁ ଦେଖୁଛି। ଦେଖନ୍ତୁ, ଏଇ ଜିନିଷକୁ ଦେଖୁଛି ଆଉ ଏବେ ସେ ଖେଳୁଛନ୍ତି ଏଇ ଟାଇପ୍ର। ଦେଖନ୍ତୁ, ତାର ସେ କିଛି ନା ଏଇଟା ଦେଖୁନ। ମୁଁ ଏବେ ତାକୁ କାଖେଇବି ମୁଁ ଆପଣମାନଙ୍କୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ନେଲି ଏବେ ବାପ ପୁଅ, ବାବା ମୋର ସାନ ବାପା ନା ବାବା ବାବୁ ଏବେ ଅଛନ୍ତି। ଦେଖନ୍ତୁ ଲିକୁନ ବର୍ତ୍ତମାନ ସେ ଆକ୍ଚୁଆଲି ବହୁତ ହିଁ ଗରମ ଲାଗୁଛି ନା, ସେଇ ହିସାବରେ ତାକୁ ଏଇ ଟାଇପ୍ର ସେ ବୁଲିବା ପାଇଁ ବହୁତ ଖୋଜେ ନା। ଆଉ ନହେଲେ ଫ୍ୟାନ୍ ଯଦି ଚାଲିଥାଏ ତ ଶୁଏ, ନହେଲେ ଶୁଏ ନାହିଁ। ଆଉ ଦେଖନ୍ତୁ, ଲିକୁନ ଏବେ ବାବା ପାଖରେ ଅଛନ୍ତି ନା ବାପା ନା ବାପା କ'ଣ କହିବ କୁହ? ଏପଟେ ଦେଖ, ଏପଟେ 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 ହାଇ କହିଦିଅ, ହାଇ କହିଦିଅ, ଏଟା ହାଇ କହିଦିଅ। ସେ କହୁଛନ୍ତି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିଲା ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚ୍ୟାନେଲକୁ ଯଦି ନ୍ୟୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ନା। ଏଇ ଜିନିଷ କହୁଛ, ସେ ବଡ଼ ହେଲେ କହିଦେବେ ନା ଏଟା। ଆପଣମାନେ ତ ଦେଖିଲେ ଲିକୁନ କେଉଁ ଭଳିଆ ସେ ଆକ୍ଚୁଆଲି ଲିକୁନକୁ ଆମେ ମାନେ କ'ଣ, ସେ ଯଦି ମାନେ ଭୋକ ଲାଗିଥିବ ଫେର୍ ନହେଲେ କାନ୍ଦିବ, ନହେଲେ କାନ୍ଦିବନି। ଆଉ ସେ ବହୁତ କାମ କରିବା ପାଇଁ ବହୁତ ଆଗକୁ, ମାନେ ଅନ୍ୟ ଛୁଆ ଗୁଡ଼ା କ'ଣ କରନ୍ତି ନା ବହୁତ କାନ୍ଦନ୍ତି, ଇଏ ଆମର ଏତେ କାନ୍ଦେନି। ଆଉ ଠାକୁରକୁ ଡାକୁଛି ଯେ ଅନ୍ୟ ଛୁଆ ଗୁଡ଼ା ବି ୟା ଭଳିଆ ହିଁ ହୁଅନ୍ତୁ। କ'ଣ ପାଇଁ ସେ ମାନେ ବାପା ମାଆଙ୍କୁ ହଇରାଣ କରନ୍ତୁ ନାହିଁ। ଦରକାର ବେଳକୁ କାନ୍ଦନ୍ତୁ, ନହେଲେ ନାହିଁ। ଯେତେବେଳକୁ ଭୋକ ଲାଗୁଥିବ, ନହେଲେ ଭଲ ଲାଗୁନଥିବ, ତେବେ ବାପା ମା' ବୁଝିଯିବେ ଯେ ହଁ, ଆକ୍ଚୁଆଲି ମୋ ପୁଅ କ'ଣ ପାଇଁ କାନ୍ଦୁଛି କି ଝିଅ କ'ଣ ପାଇଁ କାନ୍ଦୁଛି। ଆଉ ଲିକୁନ ତ ବର୍ତ୍ତମାନ ଦେଖନ୍ତୁ ସେ ଚୁପ୍। ଆଉ ମୁଁ ତାକୁ ଯଦି ଶୁଆଇ ବି ଦେବି, ସେ ତା ଅଟୋମେଟିକଲି ଖେଳୁଥିବ, କିଛି ପ୍ରୋବ୍ଲେମ୍ ନାହିଁ ଲିକୁନଟା ନା ବାବା।
ସେ ତ ମୁଁ ଆପଣମାନଙ୍କୁ ଦେଖେଇଲି କ'ଣ ପାଇଁ ଏବେ କ'ଣ ନା ତାକୁ ଦେଖ, ମୁଁ ଆପଣମାନଙ୍କୁ ତ କହି ମାନେ ଦେଖିଥିଲି ଯେ କ'ଣ ପାଇଁ ଏବେ ପେଟଉଛନ୍ତି, ତ ସେଇଟା ଟିକେ ଭୟ ଲାଗିଯାଏ କ'ଣ ପାଇଁ ବେଡ଼୍ରେ ନା, ସେଇ ହିସାବରେ ତାକୁ ଟିକେ ଦେଖିବା ପାଇଁ ବହୁତ ହିଁ ହୁଏ। କ'ଣ ପାଇଁ ଛୁଆକୁ ବହୁତ ହିଁ କେୟାର ନେବା ପାଇଁ ପଡ଼େ। ଆପଣମାନେ ବି ସେଇଭଳିଆ ବେଡ଼୍ରେ ମାନେ ଯଦି ଶୋଇଥିବ, ଫେର୍ ବି ତାକୁ ନଜର ଅନ୍ଦାଜ କେବେ କରନ୍ତୁ ନାହିଁ। କ'ଣ ପାଇଁ କେତେବେଳକୁ ବି ଯଦି ଉଠିଯିବ, ଯଦି ପେଟଉଥିବ ଛୁଆ, ତ ତଳେ ପଡ଼ିଯିବ। ତ ଭଗବାନଙ୍କର ସେଇଭଳିଆ କେଉଁ ବେବିର ହେଉନାହିଁ। ଆଉ ଲିକୁନ ବର୍ତ୍ତମାନ ସେ ତାକୁ ମୁଁ କନଷ୍ଟାଣ୍ଟ ଧରି ରଖିଲି ନା, ସେଇ ହିସାବରେ ସେ କହୁଛନ୍ତି ମୋତେ ବୁଲାଅ, ସେଇ ଟାଇପ୍ର। ତ ଆକ୍ଚୁଆଲି ବାପା ମା' ବୁଝିବା କଥା କ'ଣ ମାନେ ଗୋଟେ ବେବିକୁ ଯଦି କ'ଣ ଦରକାର ହେଉଛି କ'ଣ ନାହିଁ। ଆକ୍ଚୁଆଲି ଯଦି କେୟାର ନେଉଥିବ ତ ଅଟୋମେଟିକଲି ଗୋଟେ ବେବିର ମାନେ ହିଣ୍ଟସରେ ହିଁ ଜାଣିପାରିବ ଯେ ହଁ, ସେ ତ କହିପାରିବନି, କିନ୍ତୁ କ'ଣ ଚାହୁଁଛି, କ'ଣ ମାନେ ଚାହୁଁନି, ଏଇ ଜିନିଷଟା ଆପଣ ନିହାତି ଜାଣିପାରିବେ। ଆପଣମାନଙ୍କୁ ମାନେ ଏଇଟା ପରୀକ୍ଷା କରି ଦେଖିବେ। ଯଦି ଆପଣ ମାନେ ଯଦି ନ୍ୟୁ ବେବି ଥିବ, ତାକୁ ବହୁତ କେୟାର ନେଉଥିବେ, ତ ବାପା ମା' ମାନେ ଅଟୋମେଟିକ୍ ଜାଣିପାରିବେ ଯେ ହଁ ଆକ୍ଚୁଆଲି, କି ବାପା ମା' ଛାଡ଼ିକିନା ଅନ୍ୟ ଘରର ମେମ୍ବର୍ସ ବି, ସଦସ୍ୟ ବି ଜାଣିପାରିବେ ଯେ ଆକ୍ଚୁଆଲି ଛୁଆ କ'ଣ ଚାହୁଁଛି, କ'ଣ ଲାଗୁଛି ତାକୁ। ଯଦି କିଛି ପେନ୍ ଫେନ୍ ହେଉଥିବ ବଡ଼ିରେ, ଫେର୍ ବି ଆପଣମାନେ ଜାଣିପାରିବେ ଯେ ଆକ୍ଚୁଆଲି ଛୁଆର କ'ଣ ହେଉଛି କ'ଣ ନାହିଁ। ଅଲ୍ ଫ୍ୟାମିଲି ମେମ୍ବର୍ସ ଯଦି ଟାଚ୍ରେ ଥିବେ ବେବି ସହିତ, ତ ଫେର୍ ଅଟୋମେଟିକଲି ଜାଣି ହୁଏ। ତ I Hope ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚ୍ୟାନେଲକୁ ଯଦି ନ୍ୟୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ବାଏ ବାଏ, ବାଏ ବାଏ କରିଦିଅ।